ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ ଇଟା 9 ବଜବା କେତେ ମିନଟ୍ ଅଛି। ବାବୁ କିନି ଶୋଇବାର୍ ଲାଗି ଏଟା କାନ୍ଦୁଥିଲା, ତ ତାହାକେ ମୁଇଁ ଶୁଏଇଦେଲି। ଦେଖ, ଚକେଲ ବନେଇଥିଲି, ଯେନ୍ତା କି ସେନ୍ତା ଅଛି, ନାଇଁ ଖାଇଲା। ଆଉ ଇହାଦେ ମୁଇଁ ଯାଉଛେଁ ତାର୍ ବାପା ଲାଗି ରୁଟି ଟିକେ ତରକାରୀ ଟିକେ କର୍ମି। ଛୁଆମାନଙ୍କୁ ଟିକେ ଦେଖ୍ସି ହେଲେ ନା କହନ୍। କ୍ରିଷ୍ଣା ଯେ ସିଆଡ଼େ ମାହି ସାଙ୍ଗେ ଲଢ଼ୁଛେ, ଦୁଇଟା ସିଆଡ଼େ ଲଢ଼ିକିରି ଝଗଡ଼ା ହେଇକିରି କନ୍ଦା ଗଗା ହେଇଯାଉଛନ୍। ଇଆଡ଼େ ବାବୁ କାନ୍ଦୁଛି, କେନ୍ ଆଡ଼େ ବୋଲି ଦେଖବ କହ? ଏକଲା ଲୋକ୍ ହେଁ, ରାନ୍ଧବ ବାଢ଼ବ କି ଛୁଆମାନଙ୍କୁ ଦେଖବ? ତ ହେ କଥାଟା କେତେ ଥର କହେମି ଆଉ କହ।
ଇଟା ଦେଖୁନ୍ ଫ୍ରେଣ୍ଡସ୍, ଫ୍ଲିପକାର୍ଟରେ କେତେ ବଢ଼ିଆ ବଢ଼ିଆ ବ୍ଲାଉଜ ମାନେ ଆଉ ରେଡିମେଡ୍ ବ୍ଲାଉଜ ମାନେ ଡେଲି ୟୁଜ୍ର ବି ଅଛି, ଆଉ କେନକେ ଗଲେ ଆଇଲେ ବି ପିନ୍ଧିକିରି ଯେଇ ପାରବେ ହେନ୍ତାଟା ମାନେ ବି ଅଛି। ଦେଖ, କେତେ ବଢ଼ିଆ ବଢ଼ିଆଟା, ଫିଟିଂ ଲାଗି ବହୁତ ବଢ଼ିଆ ବେଷ୍ଟ ଅପସନ୍ ଏ। ତ ଆପଣମାନେ ଯଦି ଚାହିଁବେ ବୋଇଲେ ଏଟାକେ ଅର୍ଡ଼ର କରିପାରିବେ। କେନୁ ଦେଖିବା ଏଇ ସବୁ ପ୍ରଡ଼କ୍ଟ ଯେ ଆପଣମାନଙ୍କୁ ଚାଲୁନ୍ ମୁଇଁ। ପହଲାର ସେଟିଂ ଅଲଗା ଥିଲା, ଏଥର କିନି ଯେନ୍ ମୋର୍ ଲେଖା ହେଇଛି, ତୀର ଚିହ୍ନା ଯେନ୍ ଆପଣମାନଙ୍କୁ ଦିଖୁଛି କିନି, ସେନ୍କେ ଯିବେ ବୋଲେ ସବୁ ପ୍ରଡ଼କ୍ଟ ଦିଖିଯିବା। କାହାର କାହାର ଫୋନ୍ ଯଦି ଅପଡେଟ୍ ନାଇଁ ନ ବେଲେ ଭ୍ୟୁ ପ୍ରଡ଼କ୍ଟ ବି ଦିଖିଯିବା। ଇଟା ଦେଖ, ସନ୍ଧ୍ୟା ଟାଇମ୍ ହଉଥିଲା, କ୍ରିଷ୍ଣାକେ ଇଟା ମୁଇଁ ହୋମୱାର୍କ କରବାର୍କେ ଦେଇଥିଲି। ସେ କିନି ABC ଲେଖି ଜାନଲାନ, ବାକି ନା ଇଟା ଯେ ରେଗୁଲାର ତାହାକେ ଯେତେବେଲେ ବି ମୁଇଁ ପଢ଼ାମି କିନି, ତ ସେ କହେସି, ମାନେ ଟିକେ ମିକେ ପଢ଼ିକିରି ତାପରେ କହେବା କି ନାଇଁ ମା, ଆଉ ନାଇଁ ପଢ଼େ, ମୋର୍ ଗୋଡ଼ ହାତ ଚିଆଲାନ ବୋଲସି। ବହୁତ ଚେଷ୍ଟା କରସି ତାହାକେ ପଢ଼ାବାର୍ ଲାଗି। ଦେଖ, ଏଇଟା A ଲେଖିଛି, ଟିକେ ଟେଢ଼ା ହଉଛି, ବାକି କାଁ କରବା, ଧୀରେ ଧୀରେ ଛୁଆ ଏ ତ ଶିଖିଯିବା। ତ ତାକର୍ ସ୍କୁଲରେ ବି ତାହାକେ ବହୁତ ବଢ଼ିଆ ଶିଖଉଛନ୍ ଆଉ ହେତ୍କି ଜାନି ପାରୁଛି, ଆଉ ବି ବହୁତ କିଛି ଜାନି ପାରତା। ବାକି ନା ମୁଇଁ ତାହାକେ ଯେତେବେଲେ ବି ପଢ଼ାବାର୍କେ ଯାଉଛେଁ, ବାବୁ କେତେବେଲେ କେଁ କାଁ କାନ୍ଦୁଛି, ତ ହେ ଟାଇମ୍ରେ କିନି ମୁଇଁ ଆଉ ପଢ଼େଇ ନା ପାରବାର୍। ଟିକେ ଷ୍ଟାର୍ଟ କରିଥିସି କି ନା କରିଥିସି, ଇଆଡ଼େ ଛୁଆ କାନ୍ଦସି। ତାର୍ ବାପାକେ କହେସିଁ ସବୁବେଲେ କି ତୁମେ ତାହାକେ ଟିକେ ପଢ଼ାବ ଲେଖାବ ବୋଲିକରି। ତାକର୍ କାମ୍ ନାଇନ, ଇ ଲୋକର୍ ତ ହଜାରେଟା କାମ୍, ବାକି ହଜାରେ କାମ୍ ଥେଇ କରି ବି ଛୁଆର ପଢ଼ବାରଟା ହଉଛି ଆଘ। ତାର୍ ଆଘ ପଢ଼ାବାର୍, ହୋମୱାର୍କ କରାବାରଟା ମେନ୍ ଜିନିଷ୍ ଏ। ବାକି ହେଇଟା ଛୁଆ କାନ୍ଦସି ବେଲେ ମୁଇଁ କିନି ଆଉ କରି ନାଇଁ ପାରେ। ବାକି ଫିର୍ ବି ମୁଇଁ ତାହାକେ ବେଶୀ ନାଇଁ ହେଲେ ବି 10-15 ମିନିଟ୍ ଲେଖା ହେଲେ ବି ତାହାକେ ପଢ଼ାସିଁ। ତାହାକେ ନିଜେ ବି କହେସିଁ କି ତୁଇ କିଛି ନା କିଛି ଲିଖୁଥା କହିକିରି, ତ ସେ ଲେଖୁଥିସି। କ୍ରିଷ୍ଣାକେ ଘାଏ ବାଗିର୍ ପଢ଼ାଲି, ତାପରେ ଏଇଟା ମୁଇଁ ଡିନର୍ ବନାବାର୍ ଲାଗି ପଲେଇ ଆସ୍ଲି। ଆଉ ଆଜକା ମୁଇଁ ଭାବୁଥିଲି ନା କ୍ରିଷ୍ଣାକେ ଆଉ ବାବୁକେ ଚକେଲ୍ ଖୁଆମି ବୋଲିକରି, ତ କ୍ରିଷ୍ଣା କହେଲା ମୁଇଁ ଚକେଲ୍ ନାଇଁ ଖାଏମା ବୋଲିକରି। ତ ହେଥିର୍ଲାଗି ଫେର୍ ମୁଇଁ ଇଟା ଅଟା ନୂଆଟା ବହରାଲି, ଟିକେ ବାଗିର୍ ଥିଲା ଅଟା, ତ ବେଲେ ହେଥି ଚକେଲ୍ ବନାଲି। ବାବୁକେ ଖୁଆମି କହୁଥିଲି, ବାବୁ ଶୁଇ ପଡ଼ଲା। ତ କ୍ରିଷ୍ଣା କହେଲା କି ନାଇଁ ଖାଏଁ ବୋଲି, ତ ମୁଇଁ ଫେର୍ ଭାବଲି କି ରୁଟି ବନେଇ ଦେସି। କ୍ରିଷ୍ଣା ଆମର୍ ପୁରୀ ଖାଏସି ନା, ତ ମତେ କହେସି ସେ କି ତେଲ୍ ବାଲା ରୁଟି ଖାଇବି ମା ବୋଲି। ତ ତାର୍ ହିସାବରେ ସେ ତାକେ ମୁଇଁ ବନେଇ କରି ଦେସି। ଆଉ ଏଇଟା ଦେଖ, ଇଣ୍ଡକ୍ସନ୍ର ଥାପଟା କେନ୍ସି ନ ନାଇଁ ହେବାର୍, ଇନ ଘାଏ ସେନ ଘାଏ। କେତେ ଲୋକ୍ କହେସନ୍ ଯେ କିନି ଇଣ୍ଡକ୍ସନ୍କେ ନା ଗ୍ୟାସ୍ ମାନେ ଲଟକେଇ କରି ନାଇଁ ରଖନ୍। ତ ହେଥିର୍ଲାଗି ବୋଲିକରି ଘାଏ ଘାଏ ଡର୍ ଲାଗ୍ସି କି ପାଖେ ଥିବା ମାନ କେତେବେଲେ ଚିର୍ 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 ନାଇଁ କର୍ସି, ସ୍ପାର୍କିଂ କି କାଣା ବଲସନ୍ ଯେ, ତ ହେନ୍ତା ହେଇଯିବା ବେଲେ ଫିର୍ ଗ୍ୟାସ୍ ଥି ପ୍ରୋବ୍ଲେମ୍ ହେସି। ତ ହେଥିର୍ଲାଗି କିନି ମତେ ଡର୍ ଡର୍ ଲାଗ୍ସି। ହେଥିର୍ଲାଗି ଘାଏ ଘାଏ ଇଆଡ଼େ, ଘାଏ ଘାଏ ସିଆଡ଼େ ହେନ୍ତା କରି କରି ମୁଇଁ ରାନ୍ଧୁଥିସି ନ। ତ ଏଇଟା ଦେଖ, ମୁଇଁ କିନି ଅଟା ଟିକେ ଚିଟକି ଦଉଛେଁ। ଆଉ ଏଇଟା କିନି ମୋର୍ ଭିଭୋ ଫୋନ୍ରେ ମୁଇଁ ଭିଡ଼ିଓ ବନଉଛେଁ। ଆପଣମାନେ କମେଣ୍ଟ କରିକିରି ବତାବେ, ମୋର୍ ଆଇଫୋନ୍ର ଭିଡ଼ିଓ ଭଲ୍ ମାନେ କ୍ୱାଲିଟି ଆଏସି କି ଭିଭୋରଟା, ମାନେ ଆଜିରଟା। ଆପଣମାନେ କମେଣ୍ଟ କରିକି, ମୁଇଁ କାଁଜେ କି କନଫ୍ୟୁଜ୍ ହେଇଯାଉଛେଁ ପୁରା, କେନ୍ ଫୋନ୍ରେ ଭିଡ଼ିଓ ବନାଲେ ଟିକେ ହେବା କହିକିରି। ଆଇଫୋନ୍ରେ ବନାସି ହେଲା, ବ୍ୟାକ୍ କ୍ୟାମେରା ତ ଭଲ୍ ଆଏସି, ବାକି ନା କେତେଟା ମାନେ ଭିଡ଼ିଓ ଥିସି ଯେନ୍ଟା କି ବ୍ୟାକ୍ କ୍ୟାମେରାରେ ହେଇ ନା ପାରେ, ଫ୍ରଣ୍ଟ କ୍ୟାମେରା ୟୁଜ୍ କରବାର୍କେ ପଡ଼୍ସି। ଆଉ ଆଇଫୋନ୍ର ଫ୍ରଣ୍ଟ କ୍ୟାମେରା ନେଇକେ ବହୁତ ବହୁତ ଖରାପ ଆଏସି। ମତେ ବିଲକୁଲ ଭଲ୍ ନାଇଁ ଲାଗେ। ସେଟ୍ରା ସେଟ୍ରା ମାନେ ବିନା ଗାଧି ବୁଢ଼ି ବିନା ବ୍ରସ୍ କରାଲା ବାଗିର୍ ମୁହଁ କାନ୍ ମାନେ ଆଏସି। ତ ଆପଣମାନେ ହେଟା ବତାବେ ମତେ କି କେନ୍ଥି ଭିଡ଼ିଓ ବନାଲେ ଭଲ୍ ହେବା ଯେ।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛି 10:30। ଆଉ ଏଇଟା ମୁଇଁ ଖାଇ ପିଇ ସାରିଲି ଆଉ ଖାଇଦେଲି ରୁଟି ଟିକେ। ଇହାଦେ ମୁଇଁ ଗ୍ରୀନ୍ ଟି ବନାମି ମୋର୍ ଲାଗି ଆଉ ପିଇମି ଟିକେ। ଗ୍ରୀନ୍ ଟି ପିଇଲେ ପେଟଟା ଭଲ୍ ଲାଗ୍ସି। ଆଜକା ବଢ଼ି ପୁରୁ ପିଇମି କହୁଥିଲି, ବାକି ନାଇଁ ପିଇ ପାରିଲିନ। ପାଏନ୍ ଟିକେ ପହେଲା ଗରମ କରସି। ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛି 10:30। ଆଉ ଖାନା ପିନା ତ ସରିଲାନ, ମୁଇଁ ତ ନାଇଁ ଖାଇ ଇହାଦେ। ତାର୍ ବାପା ଖାଇଲେ, ଖାଇଲେ ମାନେ ନୁହେଁ ଖାନ୍, ଖାଇବେ। ତ ଇହାଦେ କିନି ଶୋଇବାର ଆଗରୁ ମୁଇଁ ଗ୍ରୀନ୍ ଟି ଟିକେ ବନାସି କହୁଛେଁ। ଗ୍ରୀନ୍ ଟି ଟିକେ ପିଇମି ଆଉ ଶୋଇମି ବେଲେ କିନି ଭଲ୍ ଲାଗ୍ବା।
ପତଲା ହ କି ନାଇଁ ହ, ବାକି ନାଇଁ କେଁ ଟିକେ ହେଭି ଖାନା ଯଦି ଖାଇ ଦେଇଛ କି ନର୍ମାଲ ବି ଖାନା ଖାଇଛ ଆଉ ଗ୍ରୀନ୍ ଟି ଟିକେ ଯଦି ପିଇ ଦେଇଛ ନା, ତ ମନଟା ଟିକେ ଶାନ୍ତି ଲାଗ୍ସି, ପେଟଟା ଟିକେ ଉଷାସ ହେଲା ବାଗିର୍ ଲାଗ୍ସି। ହେଥିର୍ଲାଗି ଗ୍ରୀନ୍ ଟି ବହୁତ ଜରୁରୀ ଏ ପିଇବାର୍। ତ ଏଇଟା ଦେଖ, ମୁଇଁ ଗ୍ରୀନ୍ ଟି ବନେଇଦେଲି ଆଉ ଏଇଟା 32 ବାର ବାଲା ଗ୍ରୀନ୍ ଟି ଏ। ଆପଣମାନଙ୍କୁ ଦରକାର ବେଲେ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଆପଣମାନେ ପରଚେସ୍ କରିପାରିବେ। ତାରପରେ ଏଇଟାକି ମାନେ ଭେଦବାର୍କେ ଦେମି, 5 ମିନିଟ୍ ଭେଦି ଯିବା, ତାପରେ ମୁଇଁ ପିଇମି। ଆଉ ଗ୍ରୀନ୍ ଟି ଟିକେ ପିଇକିରି ତାପରେ ଡାଉ ଡାଉ। ଆଉ ଇନ କପଡ଼ା ଲତା ଗଦା ହେଇଛି। ମୋର୍ ମା ତ ଏଇଟା ଆସିଲା ନ କହୁନ୍, ବାକି ଭିଡ଼ିଓଟା ଟିକେ ଲେଟ୍ ରହେ, ତ ଆପଣମାନଙ୍କୁ ଇ ଭିଡ଼ିଓରେ ଦେଖବାର୍ କି ନାଇଁ ମିଲେ। ତ ମୋର୍ ମା ଆସିଲାନ, ତ ଇହାଦେ ଫେର୍ ମୁଇଁ ମୋର୍ ଶାଢ଼ୀ ପଟା ବିକ୍ରି ବଣ୍ଟା କରିବା। ଆଉ କାଣା ଆନିଛୁ ମାନେ ତ ଯେନ୍ତା ହେଲେ ବିକି ବୁକାକିରି କରବାର୍ ଅଛି। ଯଦି ଭଲ୍ ଚଲବା ଲେଖେ ଲାଗ୍ବା ବେଲେ ମୁଇଁ ଫେର୍ ଆଉ ମଗାମି ବୋଲି ଭାବିଛେଁ। ଅନଲାଇନ୍ରେ ଟିକେ ହେତେ ଆଇଡ଼ିଆ ନାଇଁ ହେବାର୍, ସତ୍ କହେବାର୍କେ ଗଲେ। କେଭେ ନା କରିକିନି ବେଲେ ଅନଲାଇନ୍ରେ କେନ୍ତା ବିକ୍ରି ହେବା କାଣା ଇ ଟିକେ ଆପଣମାନଙ୍କର ଭିତରୁ କେହି ବି ଯଦି ଜାନିଛ ନା, ତ ପ୍ଲିଜ୍ ତାର ପ୍ରୋସେସଟା କେନ୍ତା କାଣା କରମି ଯେ ଆପଣମାନେ ଟିକେ କମେଣ୍ଟରେ ମୋତେ ଟିକେ ଲମ୍ବା ଚଉଡ଼ା ଲିଷ୍ଟ ବତାବେ, ଡିଟେଲ୍ସ ପୁରା କେନ୍ତା କାଣା କରିକିରି ମୁଇଁ ଅନଲାଇନ୍ରେ ବିଜନେସ୍ କରିପାରମି। ତ ଏଇଟା ଦେଖ, କିଛି ନା କିଛି ଗୋଟେ ସିରିଏଲ୍ ଲଗାସି ମୁଇଁ ଆଉ ତାରପରେ ଯାଇକିରି ମୋର୍ କାମ କରସି। ଏଇଟା ସକାଳ ଟାଇମ୍ ହଉଥିଲା, କ୍ରିଷ୍ଣା ସ୍କୁଲ ଯିବା, ତ ତାର୍ ଲାଗି ମୁଇଁ ବନଉଥିଲି ଇନ ପୁରୀ କାଁକାଟା ମାନେ ତାର୍ ଟିଫିନ୍ ଲାଗି। ତ ହେନ୍ତା କିଛି କିଛି ଦେଖି ଦେଖି କରବ ନା, ତ ମାନେ ଭଲ୍ ଲାଗ୍ସି କାମଟା କଲା ମେତା ନାଇଁ ଲାଗେ, ଘାଏକେ ହେଇଯାଏସି। ମୋର୍ ମା ଆସ୍ଲାନ ଏଥର କିନି ମୋର୍ ଗୋଡ଼କେ ବି ମୁଇଁ ଦେଖାବାର୍ ଲାଗି ଠାନ୍କେ ଯିମି। ଠାନ୍କେ ବେଲେ ମୋର୍ ମା, ମୋର୍ କାକି ଇମାନେ କିନି ଭାଟ ବାହାଲି ଆପଣମାନେ ଜାନି ବି ଥିବେ, ମାନେ କାଣା କହେସନ୍ ହେ ଗାଁ ନା, ଡୁଙ୍ଗରିପାଲି। ଡୁଙ୍ଗରିପାଲି ପାଖେନ ଗୋଟେ ଡକ୍ଟରଟେ ଅଛନ୍, ଯିଏକି ବହୁତ ବଢ଼ିଆ ଦେଖଉଛନ୍। ମୋର୍ ମାର କିନି ଗୋଡ଼ ଦୁଖା ପୁରା ଛାଡ଼ିଗଲା, 3 ମାସ ଖାଇଛନ୍ ଖାଲି। ଆଉ ସେ କିନି ବହୁତ ଭଲ୍ ମେଡ଼ିସିନ୍ ଦେସନ୍ ଆଉ ଆୟୁର୍ବେଦିକ କହେସନ୍। ମୋର୍ ମା ତ କହୁଥିଲା ଆୟୁର୍ବେଦିକ ମେଡ଼ିସିନ୍ ଦେସନ୍ କହିକିରି। ତ ସେନ କିନି ମୋର୍ ମା ବି ଦେଖାଲା, ମୋର୍ କାକି ବି ଦେଖାଲେ। ତ ମୋର୍ କାକି ତ କମ୍ପ୍ଲିଟ୍ କରି ନାଇଁ ପାରିଲେ 3 ମାସ, ମାସେ କେତେ ଗଲେ କେଁ, ବାକି ଫିର୍ ବି ତାହାକୁ ଭଲ୍ ଲାଗୁଛି। ଆଉ ମୋର୍ ମା 3 ମାସ ପୁରା ମାନେ କଲା। ଆଉ ମୋର୍ ମାର ଗୋଡ଼ ହାତ ଦୁଖା ଯେନ୍ତା ଲାଗୁଥିଲା ନି, ମୋର୍ ମା ପିଟି ହଉଥିଲା କାଠ ଫାଲ୍ ମାନକେ, ବାକି ସେ ଇହାଦେ ପୁରା ଭଲ୍ ଅଛି। ମତେ କହୁଛି କି ହେନକେ ପଲେଇ ଯିବୁ ବୋଲି। ବାକି ଏତ୍କି ଏ ଯେ 5-6 ହଜାର ଟଙ୍କା ହେନ୍ତା ଲାଗ୍ସି ମାସକ ରୋଗ ଜାନିକରି। ତ ଛିର୍ ମାନେ ଦବି ଦୁବା ଯାଇଥିବା, ମାନେ ହେନ୍ତାଟା ମାନେ ବି ପୁରା ଠିକ୍ ହେଇଯାଏସି। ତ ମୁଇଁ ଭାବୁଛେଁ କି ଜିତି କାଁ କହିକିରି, ବାକି ହେଇଟା ଯେ ରହ ଗଲେ ଗଲାଏ। କାହିଁକି ଦେଖ, ଇହାଦେ କିନି ଛୁଆମାନଙ୍କର୍ ସାଙ୍ଗେ କିନି କେନ୍କି ଗୁଟେ ଯା ବେଲା ବେଲକେ ମତେ ବହୁତ କଡ଼ା। ଆଉ ମୋର୍ ଯେନ୍ ହାଲତ ମାନେ ଇହାଦେ ମୁଇଁ ହଉଛେ ନା, କେନ୍କି ଯିବ ବୋଲେ ଲାଟ୍ରିନ୍ ବାଥରୁମ୍ ଲାଗଲେ ବି ମହା ମୁସ୍କିଲ୍ ହେଇଯାଉଛେ ମତେ। ତ ହେଥିର୍ଲାଗି ମୁଇଁ ଭାବୁଛେ କେନ୍ତା କରେ କାଣା ବୋଲିକରି। ମୁଇଁ କେଭେ କିନି ଭାବି ବି ନାଇଁ ଥାଇ କି ମୁଇଁ ଏନ୍ତା ହେଇଯିମି ଆଉ ଇ ଏତ୍କି ଟାଇମ୍ରୁ ହେଇଯିମି କହିକିରି। ତ କାଁ କର୍ମା କହୁନ୍, ଯେନ୍ଟା ଆମେ ନାଇଁ ଭାବିଥାଉଁ କିନି କେତେବେଲେ କାଣା ଦେହେଁ। ଆଜକାଲ୍ ତ ମାନେ କାଣା କହେମି, କାହାରିର୍ କିଛି ଥିର୍ ଗ୍ୟାରେଣ୍ଟି ନାଇଁନ। ଆଉ ଗୋଡ଼ ହାତ ମାନେ ବୁଢ଼ା ଆଉ ବୁଢ଼ୀ ନାଇଁ ଲାଗ୍ବାର୍। ଦେଖ, ଜୁଆନ୍ ଜୁଆନ୍ ଲୋକର୍ ଗୋଡ଼ ହାତ ମାନେ ଏନ୍ତା ହଉଛି। ମୁଇଁ ଯେନ୍ ଡେଙ୍ଗା ଲାଟ୍ରିନ୍ ନାଇଁ ବନାଲି କେଁ, ଯେତେବେଲେ ବନାଲି ଭାବିଥିଲି କାଣା କହେମି, ହେତେବେଲେ ଭାବିଥିଲି ନା କି ଇହାଦେ ତ ଭଲ୍ ଅଛୁଁ, କେନ୍ ଦିନେ ଅପାରୁ ହେଲେ ଯେନ୍ତା ବୁଢ଼ା ବୁଢ଼ୀ ହେବ, କେତେବେଲେ କେନ୍ କଥା ହେଲେ ହେ ଲାଟ୍ରିନ୍ଟା ଆମର୍ କାମେ ଆସ୍ବା ବୋଲିକରି। ବାକି ଦେଖ, ଭଲେ ତ ବନେଇଥିଲି, ନାହେଲେ ଇହାଦେ ମୁଇଁ କାଣା କରତି କି ଜିନିଷେ। ମତେ ପୁରା ଭାବିକରି ନେଇକେଁ ହେ ଜିନିଷଟା ବହୁତଟେ ଭଗବାନକେ ମୁଇଁ ମାନେ ଏଇଟା କର୍ସି। ହେତି କେନ୍ସି ବି ଜିନିଷଟା ବନାବାଟା ବହୁତ କଷ୍ଟ ହେ। ତ ଭଲ୍ ହେଲା କି ମୁଇଁ ହେନ୍ତା ଭାବିକରି ହେଲେ ବି କାଁ ହେଲା ବନେଇଛେଁ। ଆଜିକାଲି ଯେନ୍ ହାଲତ ହେଲାନ, ମାନେ ଆମର୍ ମାନକର୍ ଏନ୍ତା ନାଇଁ ଲାଗ୍ବାର୍ କି ବୁଢ଼ା ଆଉ ବୁଢ଼ୀକେ ଖାଲି ସବୁ ପ୍ରୋବ୍ଲେମ୍ ହେବା ବୋଲିକରି। ଆଜକାଲ୍ ଜୁଆନ୍ ମାନଙ୍କୁ ବି ସବୁ ଜିନିଷ୍ ହଉଛି। ପ୍ରାୟ ପ୍ରାୟ ଲେଡ଼ିଜ୍ ମାନଙ୍କୁ ଦେଖବ, ଗୋଡ଼ ହାତ ଦୁଖାଟା ପୁରା କମନ୍ ଏ। ତ ହେଥିର୍ଲାଗି ଆପଣମାନେ ଯଦି ଲାଟ୍ରିନ୍ ଇଟା ମାନେ ସବୁ ରେଡ଼ି କରୁଛନ୍, ବାଥରୁମ୍ ଲାଟ୍ରିନ୍, ତ ସିଓର ଗୁଟେ କୋମଡ଼ ବାଲା ଲାଟ୍ରିନ୍ ବନାବେ, କାହିଁକି କେତେବେଲେ ବି ସେଟା ଆପଣମାନଙ୍କର କାମେ ଆସିଯିବା। ତ ଏଇଟା ସବୁ ନାସ୍ତା ପତ୍ର ବନେଇଦେଲି କ୍ରିଷ୍ଣାକେ, ଇହାଦେ ମୁଇଁ ରେଡ଼ି କରୁଥିଲି ଦେଖ। ଆଉ ସକାଲୁ କିନି ଛୁଆମାନଙ୍କୁ ବହୁତ ପ୍ରୋବ୍ଲେମ୍, ଚାଡ଼େ ସିତେ ଆଉ ଟିକେ ଟିକେ ଶୁଇତି ବାଗିର୍ ଲାଗୁଥିସି। ଆଉ ଫିର୍ ତାହାକୁ ଉଠେଇ କରି ସବୁ କପଡ଼ା ଲତା ହିଟେଇ କରି ଫିର୍ ନୂଆ ସ୍କୁଲ ଡ୍ରେସ୍ ପିନ୍ଧ, ଏଇଟା କର, ସେଟା କର। ତ କାଁ କରବ, କରବାର୍ କେ ତ ପଡ଼ବା। ଏଇଟା ଆମର୍ ବାବୁ ବି ଦେଖ ଉଠିଗଲା। ଆଉ ଆମର୍ ବାବୁ ଉଠିଲା କି ତାକେ ମଜା ମୁଜି ପିନ୍ଧେଇଦେଲି। ଟୁପି ପିନ୍ଧାଲେ ଆମର୍ ବାବୁ ନାଇଁ ରଖେ ଟୁପି। ତ ତାହାକେ ଭୋଗ ଲାଗିଥିଲାନ, ତ ଇନ କିନି ମୁଇଁ ରୁଟି ଟିକେ ବତରେଇ କରି ତାପରେ ତାହାକେ ଟିକେ ଖୁଏଇଦେମି। ସକାଲୁ ସେ ଟିକେ ଭୋକାସି ଆଉ ରନ୍ଧା ଘରକେ ଆଇବ କିନି ମାମ୍ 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 ମାମ୍।
ଫ୍ରେଣ୍ଡସ୍, ଇହାଦେ କ୍ରିଷ୍ଣା ଗଲା ସ୍କୁଲ ଆଉ ନାସ୍ତା ପତର ଏଇଟା ବାବୁ ଯାଇଛି ନାନୀ ଘରକେ। ଏଇଟା ଆମେ ମା ନାସ୍ତା ପତ୍ର କରମୁ। ରାତିର ରୁଟି ଅଛି ଆଉ ତରକାରୀ ବି ଅଛି। ଇ ଖାଇମି କହେସନ୍ ଆଉ ନାଇଁ ଖାନ୍ ନା ଗୋ। ସୋଚକେ ବେକାର ବେକାର ଛୁଆ ପିଲା କନ୍ଦେଇ କନ୍ଦେଇ କରି ମୁଇଁ ରାନ୍ଧୁଛେଁ ବାଢ଼ୁଛେଁ ଆଉ ଇ ଖାଇବାର୍ ନାଇଁ।
ଖାଇବାଟା
ଖାଇବାରଟା ବି ଭୁଲି ଯିବାଟା କମ୍ କଥା ହେ। ଆମେ ଯେ ସେଲା ସୋର କରି କରି ଖାଉଛୁ, ସୋର କରବାର୍ କି ନାଇଁ ଲାଗ୍ବା ଖାଇବାରଟା? କାଣା ସୋର କରବ ହେଟା? ଭୋକ ତ ଲାଗଲେ ଖାଇବ। ଚାଲ, ଚାହା ତ ପାଇବି।
ରାତିର୍ ତରକାରୀ ଥିଲା, ତ ଏଇଟା ରୁଟି ତରକାରୀ ବାସିଟା ମୁଇଁ ଖାଇଦେମି ନାସ୍ତାରେ। କେତେ ଫିର୍ ଥିବା ଆଉ ବନାମି କହିଲି। କ୍ରିଷ୍ଣା ଲାଗି ଖାଲି ପୁରୀ ଟିକେ ବନେଇଦେଲେ। ଏଇଟା ଆଲୁ ତରକାରୀ ସାଙ୍ଗେ ରୁଟିକେ ଭଲ ଲାଗ୍ବା ଖାଇଲେ।
ତ ଫ୍ରେଣ୍ଡସ୍, ଇଟା କିନି କାଲ୍ ରାତିର୍ ରୁଟି ଆଉ ଆଲୁ ତରକାରୀ ଅଗଲି ଥିଲା, ତ ଚାରିଟା ଅଗଲି ଥିଲା, ସେ ଦୁଇଟା ମୁଇଁ ଦୁଇଟା, ନାସ୍ତା ଆମର ମାନେ ଇଟା ହେଇଯିବା। ଆଉ କିଛି ନା ବନେଇ, କ୍ରିଷ୍ଣା ଲାଗି ଖାଲି ପୁରୀ ଟିକେ ବନେଇ ଦେଇଥିଲି। ବାବୁକେ ନାନୀ ଘରନୁ ଛାଡ଼ିକିରି ଆସିଛେଁ ପୂଜା କଲି ବେଲକେ, ତ ଇହାଦେ ଏଇଟା ମୁଇଁ ଖାଏସିଁ।
ନାସ୍ତା ପତର ହେଇଯାଇଥିଲା। ତାପରେ ଏଇଟା ଦେଖ, ମିର୍ଚା, ଲେମ୍ବୁ ମିର୍ଚା ସାଜମି। ତାରପରେ ଚାହା ଟିକେ ବନାଲି। ଚାହା ଟିକେ ନା ପିଇଲେ କିନି ମନ ଶାନ୍ତି।
ସନ୍ଧ୍ୟା ବେଲ 6:30 ହେଲାନ, ଆଉ ଇହାଦେ ମୁଇଁ ଏଇଟା ଚାହା ଟିକେ ବନାମି ବୋଲିକରି ଆସିଲି। ଚାହାକେ ବସେଇଦେଲି ଆଉ ଇଆଡ଼େ କଥା ହଉଥିଲି ବେଲେ ଏଇଟା ଦେଖ, ଚାହା ଉପଲିକିରି ପଡ଼ିଗଲା। ଏଇଟାକେ ସେଇଖନ୍ ସଫା କଲି, ନାଇଁ ତ ଏଇଟା କିନି ପୁରା ପୁଡ଼ି ଯାଇଥିତା ଆଉ ଫିର୍ ସଫା କରବାଟା ମହା ମୁସ୍କିଲ ହେଇଯାଇଥିତା। ଆଉ ଏଇଟା ଅଟା ବହରେଇଛେଁ, ଚିଟକିମି। ତ ବାବୁକେ ଟିକେ ଆଗକୁ ଖୁଏଇ ଦେସି, ମୁଇଁ ବି ଟିକେ ଚାହା ପାଏନ୍ ପିଇ ଦେସି, ତାରପରେ ଅଟା ବି ଚିଟକିମି ଆଉ କାଁ କାଁ ତୁନ୍ ତୁନା ବି ରାନ୍ଧମି। ଏଇଟା ଦେଖ, ମୋର୍ ଚାହା ହେଇଗଲା। ଥଣ୍ଡା ମାସେ ତ ଚାହା ଟିକେ ନା ପିଇବ ବୋଲେ କିନି ଆଉ ଶାନ୍ତି କେନ ଲାଗୁଛି।
ଥଣ୍ଡା ମାସେ ଗରମା ଗରମ ଚା ଟିକେ ମିଲିଯିବା ନା, ତ ମନଟା ପୁରା ଶାନ୍ତି ଏ। ତ ଏଇଟା ଦେଖ, ମୁଇଁ ଚା ଟିକେ ଢାଲୁଛେଁ। ଏଇଟା ଆମର୍ ଏମାନଙ୍କୁ ଗିନାରେ ଦେସି। ଏମାନେ କିନି ଗିଲାସ କି କପ୍ରେ ନାଇଁ ପିଇ ଖୋଜନ୍, ଆଉ ମତେ ଯେ ଗିନାଥି ପିଇକେ ମନ୍ ନାଇଁ ଲାଗେ, ଘାଏକେ ଚେଁ ହେଇଯାଏସି ଚାହାଟା। ତ ହେଥିର୍ଲାଗି ମୁଇଁ ସବୁବେଲେ କପ୍ରେ ନେସି। ଆଉ ଏଇଟା ଦେଖ, ଅଟା ବି ବହରେଇଛେଁ ଚିଟକିମି ବୋଲିକରି, ରୁଟି ବନାବାର୍ ବି ଅଛି।
ତ ଦେଖୁନ୍, ଏଇଟା ହେଇଗଲା ମୋର୍ ଚାହା। ଆଉ ଇହାଦେ ମୁଇଁ ଯାଉଛେଁ ଚା ପିଇମି। ଏଇଟା ଟିକେ ଶୀତଲୁ, ବାବୁକେ ବିସ୍କୁଟ ଖୁଆମି। ମସ୍ତ।
ଆଜିର ଭିଡ଼ିଓଟା ମାନେ କିନି ମୁଇଁ 2 ଦିନ 3 ଦିନ କରି ଏଇଟା ଲଟକେଇ ଲୁଟକା କରିକିନି ଦଉଛେ ଆପଣମାନଙ୍କୁ। ଦେଖ, ଏଇଟା ପିଆଜ ଆଲୁ ଏଇଟା କାଟି ଦେଇଛେଁ। ଆଉ ଆଜକା କିନି ମୁଇଁ ସିମଲା ମିର୍ଚ, ଆଲୁ, ପିଆଜ ଆଉ ଅଣ୍ଡା ଦେଇକରି କିନି ଇନ ଭୁଞ୍ଜଡ଼ି ବନାମି। ଆଉ ଦେଖ, ବଢ଼ିଆ ବନସି, ବହୁତ ଟେଷ୍ଟି ଲାଗ୍ସି। ମୁଇଁ କେବେ ହେନ୍ତା ଟ୍ରାଏ ନା କରିଥି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଏତେ ଭଲ୍ ଲାଗଲା ନା। ମୁଇଁ ଆମର୍ ଏମାନେ କହୁଛନ୍ କି କେବେ ବି ତୁଇ ଅଣ୍ଡାର ଭୁଞ୍ଜଡ଼ି ବନାବୁ ନା ତ ଏନ୍ତା କରିକିରି ବନାବୁ, ଅଗବା ଯେନ୍ତା ତୁଇ ସେ ଭୁଞ୍ଜଡ଼ି ବନାସୁ ହେନ୍ତା ନା ବନାବୁ ବୋଲି। ଆଲୁ ଦେଇଦେବୁ, ସିମଲା ମିର୍ଚ ଦେଇକରି ତାପରେ ବନାବୁ ବୋଇଲେ, ତ ମୁଇଁ ହେନ୍ତା ନ ବନାମି ଏଥର। ବହୁତ ଭଲ୍ ଲାଗୁଥିଲା, ରୁଟି ସାଙ୍ଗେ ଭାତ ସାଙ୍ଗେ ସବୁଥି ଖାଇହେବା। ତ ଏଇଟା ଦେଖ କିନି, ମୁଇଁ କଢ଼େଇରେ ତେଲ ଦେଇକିରି ସୋରଷୋ ଦେଇ ଦେଇଥିଲି, କଞ୍ଚା ମିର୍ଚା ଦେଇ ଦେଇଥିଲି, ଆଉ ତାରପରେ ପିଆଜ ଟିକେ ପରଜି ଦେଲି, ଆଉ ସିମଲା ମିର୍ଚାକେ ପୁରା କୁଟକୁଟି କରି କାଟି ଦେଇଥିଲି, ଆଲୁକେ ବି ହେନ୍ତା କୁଟକୁଟି କରି କାଟିଦେଲି, ଆଉ ଆଲୁ ଆଉ ସିମଲା ମିର୍ଚକେ ପହେଲା କରି ଦେଇଦେଲି, ଭଲସେ ଭାଜି ଦେମି, ପାତଲ ଘଣ୍ଟା ଘୁଣ୍ଟି ବି ଦେଇ ଦୁଆ ଦେଲି। ତାପରେ କିଛି ପାଉଡ଼ର ମସଲା, କିଚେନ୍ କିଙ୍ଗ ପାଉଡ଼ର ମସଲା ଟିକେ ଥିଲା ଦେଇ ଦେଇଛେଁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିର୍ଚା ଗୁଣ୍ଡା, କଲର୍ ମିର୍ଚା, ହଳଦୀ, ନୁନ୍, ଏନ୍ତା କରି ସବୁ ମସଲା ମାନେ ଟିକେ ଟିକେ ପକେଇଦେଲି। ଆଉ ନୁନ୍ ତାର୍ ବତରେ ବତର ଦେଇ ଦେଇଛେଁ, ଯେନ୍ତା ଅଣ୍ଡା ଥି ବି ଲାଗ୍ବା। ଆଉ ହାଲକା ପାଏନ୍ ଦେଇଦେଲି, ମସଲାଟା ପୁଡ଼ି ଯାଏସି ନା ଶୁଖା ମସଲା ମାନେ। ତାରପରେ ଏଟାକେ ଡାବି ଦେଇକିରି ଟିକେ ହେବାର୍ କି ଦେବି, ଆଉ ତାପରେ ଏଥିରେ ପକେଇଦେବି ଅଣ୍ଡାକେ। ଏନ୍ତା କରିକିରି ଆପଣମାନେ ଘାଏ ବନାବେ ଆଉ ବନଉଛନ୍ ବେଲେ ତ ଟେଷ୍ଟଟା ଜାନିନଥିବେ, ବହୁତ ଭଲ୍ ଲାଗଲା। ଆଉ ଦେଖ, ଏଟା ଡାବି ଦେଇଛେଁ, ଘାଏ ବାଗିର୍ ସିଝିଯିବା। ଏଇଟା ଦେଖ, ସିଝି ହେଇଯିବା। ସିମଲା ମିର୍ଚ ଆଲୁଟା ହେନ୍ତି ବି ଘାଏକେ ନ ସିଝି ଯାଏସି। ଆଉ ତାପରେ ମୋର୍ ଦୁହି ଛୁଆ ଇନ ଶୁଇଛନ୍, ଦେଖ, ଶୁଇ ପଡ଼ଲେନ ଦୁଇଟା। ଛୁଆମାନଙ୍କୁ ଟିକେ ଜଲ୍ଦି ଖୁଏଇ ଖୁଆ ଦେସି।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛି 9 କି 9:30। ଦୁହି ଛୁଆକେ ଶୁଆଲି ଆଉ ତାରପରେ ଖୁଏଇ ଖୁଆ କରି ତାରପରେ ଏଇଟା ମୁଇଁ ଫିର୍ ରୁଟି ବନେଇଛେଁ। ଦେଖ, ଅଧା ବନେଇଥିଲି। କ୍ରିଷ୍ଣା ତେଲ ବାଲା ରୁଟି ଖାଇମି କଲା, ତାର୍ ଲାଗି ତେଲ ବାଲା ବନେଇଦେଲି। ବାବୁ ଲାଗି ଭାତ ଦାଇଲ ଥିଲା, ନାନୀ ଘରନୁ ଭାତ ଟିକେ ଆନଲି ଆଉ ଦାଇଲ ଥିଲା, ତ ସେଇଟା ଖୁଏଇଦେଲି, ଗରମ କଲି। ଆଉ ତାର ବାପା ଲାଗି ଇହାଦେ ମୁଇଁ ଯାଉଛେଁ ରୁଟି ବନାମି। ମୁଇଁ ବି ରୁଟି ଖାଇଲି ନ।
ତ ତାକର୍ ଲାଗି ଟିକେ ବନେଇ ଦେସି। ଆଉ ଥଣ୍ଡା ବହୁତ ଲାଗୁଛି। ମାନେ କାଣା ହେସି କହେମି ନା, ଆମେ ଡାବି ଡୁବା ହେଇକିରି ଶୁଇକିରି ଉଠିକିରି ଯେନ୍ କାମ୍ କର୍ମି କହେବ କି ନି ବେଲେ କରି ନା ହୁଏ, ବହୁତ ଥଣ୍ଡା ହଉଛେ। ତ ହେଥିର୍ଲାଗି ତ ଇହାଦେ ଯାଉଁ ରୋଟି ପାପା ବନାମା।
ଗୋଡ଼ ମାନେ କିନି କେତେ ଦୁଖାଲା ଯେ ଆଉ ନାଇଁ କହନ। ତ ତାର୍ ବାପାକେ କହିଲି କି ଇନ ମୁଇଁ ବନାମି ଗୋ, ଆଉ ମୁଇଁ ଭିତରେ ଆଉ ଠାଡ଼ ହେଇକିରି ବନେଇ ନା ପାରେନ ବୋଲି। ତ ଏଇଟା ଇନ ମୋର୍ କିଚେନ୍କେ ଡେଗେଇ ପକାଲି। ଦେଖ, ଇଣ୍ଡକ୍ସନ୍ ଏ ବୋଲିକିରି ମନ୍କେ ମନ୍ ଡେଗେଇ ନଚେଇକିରି ରାନ୍ଧି ହଉଛି। ଆଉ ତାପରେ ଇନ ମୁଇଁ ରୁଟିକେ ତେଲ୍ ଟିକେ ଟିକେ ଦେଇକିରି ବନେଇଦେଲି। ତାପରେ ବି କହିଲେ କି ତେଲ୍ ଟିକେ ଟିକେ ଦେଇଦେବ ବୋଲିକରି। ଆଉ ଇନ ବସିକିରି ବଢ଼ିଆ ବନେଇ ହେଲା। ତ ଏଇ ଭିଡ଼ିଓକେ ବି ଏଣ୍ଡ କର୍ମା, ରଖୁଛେଁ।